ବିଜେଡି ଛାଡ଼ିଲେ ବିଧାୟକ ବଳଭଦ୍ର ମାଝୀ। ଦଳ ଛାଡ଼ିବା ନେଇ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। କଳାହାଣ୍ଡି ଲାଞ୍ଜିଗଡ଼ର ଏହି ପୂର୍ବତନ ବିଧାୟକ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ଆରମ୍ଭରୁ ଦଳ ସହ ଥିବାବେଳେ ଦଳର ଅବହେଳା କରାଯାଉଥିବା ଅଭିଯୋଗ କରି ଦଳ ଛାଡ଼ିଛନ୍ତି ବଳଭଦ୍ର। ସେହିପରି ସେ ଖୁବ୍ ଶୀଘ୍ର ଏକ ଜାତୀୟ ଦଳରେ ସାମିଲ ହେଉଥିବା ନେଇ ଚର୍ଚ୍ଚା ହେଉଛି। ତେବେ 2019 ନିର୍ବାଚନରେ ଦଳ ବଳଭଦ୍ରଙ୍କ ବଳରେ ପ୍ରଦୀପ ଦିଶାରୀଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ସେ ବିଜୟ ହେବା ପରେ ଦଳରେ ବଳଭଦ୍ରଙ୍କ ସକ୍ରିୟତା ଧୀରେ ଧୀରେ କମିଥିଲା। 2024ରେ ଟିକେଟ ନ ମିଳିବା ଆଶଙ୍କା, ଦଳରେ ବଳଭଦ୍ର କଣଠେସା ହେଉଥିବା ଓ ଜିଲ୍ଲା ନେତୃତ୍ୱ ସହ ସମନ୍ୱୟ ନଥିବା ଚର୍ଚ୍ଚା ହେଉଥିଲା। ସେହିପରି ସେ ଜାତୀୟ ଦଳରେ ଖୁବ୍ ଶୀଘ୍ର ସାମିଲ ହେଉଥିବା ନେଇ ଚର୍ଚ୍ଚା ହେଉଥିଲା। ତେଣୁ ସେ ବିଜେଡି ଛାଡ଼ିଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆଗକୁ ସାଧାରଣ ନିର୍ବାଚନ, ନିର୍ବାଚନ ପୂର୍ବରୁ ବିଜେଡିକୁ ଲାଗିଛି ବଡ଼ ଝଟକା। ବିଜେଡି ଦଳ ଛାଡ଼ିଛନ୍ତି ଦଳର ଜଣେ ପ୍ରତିଷ୍ଠିତ ସଦସ୍ୟ। ତେବେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି କଳାହାଣ୍ଡି ଲାଞ୍ଜିଗଡ଼ର ପୂର୍ବତନ ବିଧାୟକ ବଳଭଦ୍ର ମାଝୀ। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।